ଜୟ ଗୁରୁ, ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ। ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ ନିଜ ନିଜ ଘର ପରିବାର ସହିତ। ଆଉ ଏ ପବିତ୍ର ଶ୍ରାବଣ ମାସର ନିଶ୍ଚିତ ରୂପରେ ଆପଣମାନେ ଆନନ୍ଦ ନେଇ ଆସୁଥିବେ। ଆଉ ମାତ୍ର ଗୋଟିଏ ଦିନ ରହିଲା ପବିତ୍ର ଶ୍ରାବଣ ମାସର ପରିସମାପ୍ତି ହେବା ପାଇଁ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ପବିତ୍ର ଶ୍ରାବଣ ମାସ ମହାଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଆଉ ଏ ଶ୍ରାବଣ ମାସର ଏଣ୍ଡ ହୁଏ ମହାଦେବଙ୍କର ଯେ ଇଷ୍ଟ ବା ଆରାଧ୍ୟ, ମହାଦେବଙ୍କୁ ବି ଯିଏ ଇଷ୍ଟ ବୋଲି ମାନନ୍ତି, ମହାଦେବ ଯାହାଙ୍କୁ ଇଷ୍ଟ ବୋଲି ମାନନ୍ତି, ମାନେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଡାହାଣ ହାତ ସଦୃଶ, ଯିଏକି ଜଗନ୍ନାଥଙ୍କ ଠାରୁ ପୃଥକ ନୁହନ୍ତି, ଅଲଗା ନୁହନ୍ତି, ଜଗନ୍ନାଥଙ୍କର ହିଁ ଅନ୍ୟ ରୂପ। ଆଉ ଯିଏକି ମହାପ୍ରଭୁଙ୍କର ଏକାକୀ ସବୁ ପ୍ରକାର ସେବା କାର୍ଯ୍ୟକୁ ସମ୍ଭାଳିବାରେ ଅଭ୍ୟସ୍ତ, ମାନେ ସମ୍ପୂର୍ଣ୍ଣ ଏ 14 ଭୁବନର ଦାୟିତ୍ୱ ଯାହାଙ୍କୁ ଭଗବାନ ଦେଇଛନ୍ତି, ମହାପ୍ରଭୁ ନିଜେ ଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ 14ଟା ଭୁବନକୁ ଯେ ଧାରଣ କରୁଛନ୍ତି ଯାହାଙ୍କ ସହସ୍ର ଫଣାରେ, ଆଉ ତାଙ୍କୁ ଲାଗୁଛି କେମିତି? ଯେମିତି ଗୋଟେ ସୋରିଷ କଣିକା। ତାଙ୍କ ନାଁ କ'ଣ? ବଳରେ କେହି ନୁହେଁ ସମ, ନାମ ତାହାଙ୍କ ବଳରାମ। ତ ଆସନ୍ତାକାଲି ଯେଉଁ ପୂର୍ଣ୍ଣିମା ଆସୁଛି, ଶ୍ରାବଣ ମାସର ପୂର୍ଣ୍ଣିମା, ଯାହାକୁ ଆମେମାନେ ରକ୍ଷାବନ୍ଧନ ବୋଲି ଜାଣିଛନ୍ତି, ଗହ୍ମା ପୂର୍ଣ୍ଣିମା ବୋଲି କୁହନ୍ତି, ତାକୁ ବଳରାମ ପୂର୍ଣ୍ଣିମା ବୋଲି ମଧ୍ୟ କୁହନ୍ତି। ଆଉ ବଳରାମ ଶ୍ରୀକୃଷ୍ଣଙ୍କ ଠାରୁ ପୃଥକ କୌଣସି ଅଙ୍ଗ ନୁହନ୍ତି। ସେଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତରେ ବହୁତ ସୁନ୍ଦର ଭାବରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖୁଛନ୍ତି, ଶ୍ରୀକୃଷ୍ଣର ଦ୍ୱିତୀୟ ଦେହ ଶ୍ରୀ ବଳରାମ। ଶ୍ରୀକୃଷ୍ଣଙ୍କର ହିଁ ଦ୍ୱିତୀୟ ଦେହ ବୋଲି ଜାଣିବା ଦରକାର ଶ୍ରୀ ବଳରାମଙ୍କୁ। ତ ମାନେ ଜନ୍ମାଷ୍ଟମୀ ପାଳନର ପୂର୍ବରୁ ଯେଉଁ ପ୍ରିପାରେସନଟା ଆମେ ଆରମ୍ଭ କରିବାର କଥା, ଚିନ୍ତା କରିବା କଥା, କାରଣ ଅଧିକାଂଶ ତ ଆମେମାନେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଏକ୍ସାଇଟେଡ୍ ଥାନ୍ତି, ତ ଅଧିକାଂଶ ତ ଭାବନ୍ତି ଜନ୍ମାଷ୍ଟମୀ ତ ଆସୁଛି, ଆମେମାନେ ତ କେବଳ କୃଷ୍ଣ ଜନ୍ମାଷ୍ଟମୀ କରିବୁ, ବଳରାମ ପୂର୍ଣ୍ଣିମା ଏତେ ଧୁମଧାମରେ କରିବାର କ'ଣ ଆବଶ୍ୟକତା ଅଛି? ତ ସେମାନେ ଜାଣି ରଖିବା ଆବଶ୍ୟକ ଯେ ସମ୍ପୂର୍ଣ୍ଣ ବିଶ୍ୱର ଭାର ଯାହାଙ୍କ ଉପରେ ଭଗବାନ ନ୍ୟସ୍ତ କରିଛନ୍ତି, ଯିଏ ଭଗବାନଙ୍କର ସେଜ, ତକିଆ, ଚପଲ, କମଣ୍ଡଳୁ, ଭଗବାନଙ୍କୁ ସେବା ଦେବା ପାଇଁକି ଭଗବାନଙ୍କ ସେବାରେ ନିଜକୁ ନିଜେ ବିସ୍ତୃତ କରିଛନ୍ତି। ମାନେ ଭଗବାନ ଶୋଉଛନ୍ତି ଯେଉଁଠି, ସିଏ ବଳଭଦ୍ର ମହାପ୍ରଭୁଙ୍କର ବିସ୍ତାର। ଭଗବାନଙ୍କ ଉପରେ ଯେଉଁ ଛତା ରହୁଛି, ଛତ୍ର ରହୁଛି, ସିଏ ବଳଭଦ୍ର ମହାପ୍ରଭୁଙ୍କର ବିସ୍ତାର। ତ ଆମ ସଂସ୍କୃତିର ସବୁଠାରୁ ବଡ଼ ଆଉ ପରମ ମାନେ ଚରିତ୍ର ଅଙ୍ଗ କହିବା ପାଇଁ ଗଲେ ନିଜେ ହେଉଛନ୍ତି କିଏ? ମହାଦେବ, ଯିଏକି ସଂସାରର ସବୁଠୁ ବଡ଼ ପରମ ଭକ୍ତ ବୈଷ୍ଣବ, ଯାହାଙ୍କ ଉପରେ କେହି ବୈଷ୍ଣବ ନାହାନ୍ତି। ଆଉ ମହାଦେବ ବି ଯାହାଙ୍କୁ ଧ୍ୟାନ ଲଗାନ୍ତି, ମହାଦେବ ସବୁବେଳେ ପାଇଁକି ଭଗବାନଙ୍କର ଦ୍ୱାପର ଯୁଗରେ ଯେଉଁ ସୁନ୍ଦର ଲୀଳା ହେଇଥିଲା, କୃଷ୍ଣ ବଳରାମ ଯେମିତି ଲୀଳା କରୁଥିଲେ, ସେଇ ସ୍ୱରୂପଟାକୁ ସବୁବେଳେ ପାଇଁ ଚିନ୍ତା କରନ୍ତି। ଭଗବାନଙ୍କର ଯେତେବେଳେ ବାଲ୍ୟ ଲୀଳାର କଥା ଆସେ, ମହାଦେବ ସବୁବେଳେ ପାଇଁକି ରାମଲୀଳା, ରାମ ଲକ୍ଷ୍ମଣଙ୍କ ଅବତାର ସମୟର ଲୀଳାକୁ ଆଉ ଦ୍ୱାପର ଯୁଗର ଲୀଳାଟାକୁ ବହୁତ ଚିନ୍ତା କରନ୍ତି କୃଷ୍ଣ ବଳରାମ। ତ ବଳରାମଙ୍କର ଗୋଟେ ନାଁ ହେଉଛି ସଂକର୍ଷଣ, ଆପଣମାନେ ଜାଣିଥିବେ। ସଂକର୍ଷଣ ନାଁ ଏଥିପାଇଁ ପଡ଼ିଲା, ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ତ କଥା ଅଛି, ଅଳ୍ପ ବହୁତ ଆପଣ ସମସ୍ତଙ୍କୁ ହିଁ ଜଣାଥିବ। ଯେତେବେଳେ କଂସର ଦୌରାତ୍ମ୍ୟର ପ୍ରଭାବରୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷିତ କ'ଣ, ମହାପ୍ରଭୁ ତ ଅଲରେଡ଼ି ନିଜକୁ ନିଜେ ସୁରକ୍ଷା କରିବା ଜାଣନ୍ତି, ଏଇଟା କେବଳ ଲୀଳାରେ ହିଁ ହେଇଛି କି କେମିତି ଦେବକୀଙ୍କ ଗର୍ଭରେ ଆସିଲେ ବଳରାମ, କିନ୍ତୁ ଗର୍ଭ ଆକର୍ଷଣ କରିକି ଟ୍ରାନ୍ସଫର କରି ନିଆଗଲା ଗର୍ଭକୁ ରୋହିଣୀ ମାତାଙ୍କ ଗର୍ଭକୁ। ତ ଏଇ ଯେଉଁ ଗର୍ଭ ଆକର୍ଷଣର ଯେଉଁ ପ୍ରକ୍ରିୟା ଥିଲା, ସଂକର୍ଷଣ ପଦ୍ଧତି, ସେଥିପାଇଁ ଶ୍ରୀ ବଳରାମଙ୍କର ନାଁ ପଡ଼ିଲା ସଂକର୍ଷଣ। ଦେବକୀଙ୍କ ଗର୍ଭରେ ଆସିକି ରୋହିଣୀଙ୍କୁ ମାତା ହେବାର ସୌଭାଗ୍ୟ ଯଶ ପ୍ରଦାନ କଲେ, ସେଥିପାଇଁ ଆମେମାନେ କହୁଛନ୍ତି ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ ଶ୍ରୀ ବଳରାମ କି ଜୟ ହୋ, ରୋହିଣୀ ସୁତ। ରୋହିଣୀ ମାତାଙ୍କ ଗର୍ଭରେ ବଳଭଦ୍ର ମହାପ୍ରଭୁ ରହିଲେ। ଆଉ ଦେବକୀଙ୍କ ଗର୍ଭରେ କାହିଁକି? ଯଦି ଅନେକଙ୍କ ମନରେ ପ୍ରଶ୍ନ ଆସେ, ଯଦି ରୋହିଣୀ ମାତାଙ୍କ ଗର୍ଭରେ ହିଁ ଆସିବା, ମାନେ ରୋହିଣୀ ମାତାଙ୍କୁ ହିଁ ମା ରୂପରେ ଯଶ ପ୍ରଦାନ କରିବାର ଥିଲା, ତାହେଲେ ଡାଇରେକ୍ଟ ରୋହିଣୀ ମାତାଙ୍କ ଗର୍ଭରେ ହିଁ ଆସିପାରିଥାନ୍ତେ, ଦେବକୀଙ୍କ ଗର୍ଭରେ କାହିଁକି ଆସିଲେ? ଦେବକୀ ମାତାଙ୍କ ଗର୍ଭରେ ଅଲରେଡ଼ି ଯେଉଁ 6ଟି ସନ୍ତାନ ଆସିସାରିଥିଲେ, ଭଗବାନ ଯେହେତୁ ଆସୁଛନ୍ତି, ଭଗବାନଙ୍କ ପାଇଁ ବି ତ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ କି ନାହିଁ? ତ ଗୋଟେ ମାତାର ଗର୍ଭରେ ଯେତେବେଳେ 6ଟା ସନ୍ତାନ ଆସିସାରିଛନ୍ତି, ତାପରେ ଭଗବାନ ଆସିବେ, ତ ଭଗବାନଙ୍କ ଆସିବା ପୂର୍ବରୁ ପ୍ରିପାରେସନ୍ଟା କେମିତି ରହିବ? ଭଗବାନ ତ କୌଣସି ଅର୍ଡ଼ିନାରୀ ପର୍ସନାଲିଟି ନୁହନ୍ତି, ସେ କୌଣସି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ତ ସେଥିପାଇଁ ଭଗବାନଙ୍କ ଆସିବା ପୂର୍ବରୁ ବଳଭଦ୍ର ମହାପ୍ରଭୁ କ'ଣ କଲେ? ସେଜ ପକେଇଦେଲେ ଗର୍ଭରେ, ଗର୍ଭରେ ସୁନ୍ଦର ପ୍ରସ୍ତୁତି କରିଦେଇ ଗଲେ ଯେ ମୋର ପ୍ରଭୁ ଆସିବେ। ତ ମହାଦେବ ଇଷ୍ଟ ବୋଲି ମନେ କରନ୍ତି ବଳଭଦ୍ର ମହାପ୍ରଭୁଙ୍କୁ, ଆଉ ବଳଭଦ୍ର ମହାପ୍ରଭୁ ତ ନିଜେ ହିଁ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଙ୍ଗ। ତ ଆମ ସଂସ୍କୃତିର ସବୁଠାରୁ ପ୍ରଧାନ ମାନେ ଭକ୍ତି ଆଚାର୍ଯ୍ୟ, ପରମ ବୈଷ୍ଣବ, ମାନେ ଯାହାଙ୍କର କୃପା ବିନା ଜଣେ ଭଗବାନଙ୍କୁ ଜାଣିବା ତ ସମ୍ଭବପର ହେବ ହିଁ ନାହିଁ। ଭଗବାନଙ୍କ ସେବା କାର୍ଯ୍ୟରେ ବି ତାର ରୁଚି ଆସିବନି। ଭଗବାନଙ୍କୁ ତ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଭଗବାନ ନିଜେ କଥା ଭଗବତ ଗୀତାରେ ଅର୍ଜୁନଙ୍କୁ କହିଥିଲେ ଯେ ମୋର ଭାବକୁ, ମୋର ପରମ ଭାବକୁ ଦେବତା ମହର୍ଷିମାନେ ବି ଜାଣନ୍ତିନି। ମୁଁ ଯେତିକି ଯାହା ଆଗରେ ନିଜକୁ ଜଣାଏ କୃପା କରିକି, ସେ ସେତିକିଟା ହିଁ ଜାଣନ୍ତି। ତ କେହି କେବେ ଗର୍ବ କରି କହିପାରିବନି ଯେ ମୁଁ ଭଗବାନଙ୍କୁ ସମ୍ପୂର୍ଣ୍ଣତଃ ଜାଣିଗଲି। ଏମିତି କୌଣସି ବି ଭକ୍ତ ଆଚାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଭଗବାନ ନିଜକୁ ଯେତିକି ଭାବରେ ଜଣେଇଛନ୍ତି, ଆମର ସେତିକି ଭାବରେ ଜାଣିବା ହୁଏ। ଆଉ ଭଗବାନଙ୍କ ସେବା କାର୍ଯ୍ୟ ପାଇଁ ଆମେ ନିଜକୁ ଯୋଗ୍ୟ କରିବା ପାଇଁ ହେଲେ ଆମକୁ ଭଗବାନଙ୍କର ଯିଏ ସବୁଠାରୁ ପରମ ଅନ୍ତରଙ୍ଗ, ସୁହୃଦ, ମିତ୍ରବତ, ତାଙ୍କଠାରୁ ଅଭିନ୍ନ, ତାଙ୍କର କୃପା, ତାଙ୍କର ବ୍ଲେସିଂସ୍ ରହିବା ନିହାତି ଆବଶ୍ୟକ। ତ ଭଗବାନଙ୍କୁ ନିତ୍ୟ ନିରନ୍ତର କିଏ ଧ୍ୟାନରେ ରଖନ୍ତି? ମହାଦେବ। ପ୍ରତ୍ୟେକ ଗୃହସ୍ଥ ସଂସାରୀ ଲୋକଙ୍କୁ ମହାଦେବଙ୍କଠୁ ତ ନିଶ୍ଚିତ ରୂପରେ ପ୍ରେରଣା ନେଇ ଶିଖିବା ଦରକାର ହିଁ। ମହାଦେବଙ୍କର କେମିତି ଗାର୍ହସ୍ଥ ଧର୍ମ ନୀତି, କେମିତି ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ରମଣୀ ତାଙ୍କ ପାଖରେ ଥାଉ ଥାଉ ମହାଦେବଙ୍କ ମନ ନିରନ୍ତର କୋଉଠି ରହିଛି? ଭଗବାନଙ୍କ ପାଖରେ। ଅହରହ ନିରନ୍ତର ରାମ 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 ରାମ, ନିରନ୍ତର ଚିନ୍ତା। ଯେତେବେଳେ ସତୀ ତାଙ୍କର ଆତ୍ମାହୁତି ଦେବା ପରେ ପୁନଃ ଯେତେବେଳେ ପାର୍ବତୀ ହେଇକି ଜନ୍ମ ହେଇଛନ୍ତି, ପାର୍ବତୀ ପ୍ରଶ୍ନ କରିଛନ୍ତି ମହାଦେବଙ୍କୁ ଯେ ମୋର ଗୋଟେ ଜନ୍ମ ଯାଇକି ମୁଁ ପୁନଃ ଆସିଛି ତୁମ ପତ୍ନୀ ହେଇକି, କିନ୍ତୁ ତମେ ସେମିତି ହିଁ ଏଭର ୟଙ୍ଗ ଦିଶୁଛ, ପୁରା ଚିର ସୁନ୍ଦର, ଚିର ଯୌବନବତ, ନା ଚୁଟି ପାଚୁଛି ନା ଆପଣ ବୁଢ଼ା ଭଳି ଦିଶୁଛନ୍ତି, ସେମିତି ହିଁ ପୁରା ୟଙ୍ଗ ଦିଶୁଛନ୍ତି। ୟା ପଛର ରାଜ କ'ଣ, ସିକ୍ରେଟ୍ କ'ଣ? ତ ମହାଦେବ କୌଣସି ଭିଟାମିନ୍ ଏଲିମେଣ୍ଟର କଥା କହୁନାହାନ୍ତି, କୌଣସି ସଂସାରୀ ଏ କଥା କହୁନାହାନ୍ତି। ଭଗବାନ କହୁଛନ୍ତି, ମହାଦେବ କହୁଛନ୍ତି, ୟା ପଛର ସିକ୍ରେଟ୍ ହେଉଛି ଭଗବାନଙ୍କର କଥାମୃତ। ଭଗବାନଙ୍କର କଥାଟା ହିଁ ଅମୃତ, ଭଗବାନଙ୍କର ଚିନ୍ତାଟା ହିଁ ଅମୃତ, ଭଗବାନଙ୍କର ନାମଟା ହିଁ ଅମୃତ। ତ ଭଗବାନଙ୍କର ନାମରସ ଆଉ ଶ୍ରୀମଦ୍ ଭାଗବତ ମହାପୁରାଣର ଯେଉଁ କଥା ପ୍ରସଙ୍ଗ ସବୁ ରହିଛି, ତ ଭଗବାନଙ୍କର କଥା ଆଉ ଭଗବାନଙ୍କର ନାମ, ୟାର ପ୍ରଭାବରେ ମୁଁ ସବୁବେଳେ ପାଇଁ କେମିତି ଦିଶୁଛି? ଚିର ତରୁଣବତ। ଭଗବାନ ତ ନବକିଶୋର, ଭଗବାନ କଦାପି ବୁଢ଼ା ହୁଅନ୍ତିନି। ଲୀଳାରେ ଭଗବାନ ଦେଖାଉଛନ୍ତି ଛନ୍ନ ଅବତାରରେ ଯେତେବେଳେ ବି ଲୀଳା କରୁଛନ୍ତି, କଳିଯୁଗରେ ଭଗବାନ ଲୀଳା କରିଛନ୍ତି, କିନ୍ତୁ ସବୁବେଳେ ପାଇଁ କି ଯୁବ ସୁଲଭ ଲକ୍ଷଣ ଭଗବାନଙ୍କ ଠାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାରରେ କୁହନ୍ତୁ କି ଠାକୁର ରାମକୃଷ୍ଣ ପରମହଂସ ଅବତାରରେ କୁହନ୍ତୁ କି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅବତାରରେ କୁହନ୍ତୁ, ଠାକୁରଙ୍କୁ ଆପଣମାନେ ଦେଖିବେ, ଯେଉଁମାନେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, ଠାକୁର ବାର୍ଦ୍ଧକ୍ୟ ଅବସ୍ଥାରେ ବି କେତେ କ୍ୟୁଟ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ସମୟ ପାଇଁ ସ୍ମାଇଲ୍ ଅଛି, ପ୍ରସନ୍ନ ବଦନ। ତ ଭଗବାନ ନିଜର ନାଁର ସାର୍ଥକତାଟା ସବୁବେଳେ ପାଇଁ ବହନ କରୁଛନ୍ତି, ଆମେମାନେ କେତେ ବି କଦାପି ବହନ କରିପାରୁନାହାନ୍ତି। କାରଣ ଆମେମାନେ ସବୁବେଳେ ପାଇଁ କି ଭଗବାନଙ୍କର ମାୟାର ଯେଉଁ ଗୁଣ ବିକାର ରହିଛି, ତିନିଟା ଗୁଣର ବଶୀଭୂତ ହେଇକି ସବୁବେଳେ ପାଇଁ କର୍ମ କରୁଛନ୍ତି: ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଆଉ ଭଗବାନ ଗୀତାରେ କହିଲେ, ରଜସ୍ତମଶ୍ଚାଭିଭୂୟಂ ସତ୍ତ୍ୱಂ ଭବତି ଭାରତ। ଯେ ହେ ଅର୍ଜୁନ, କେତେବେଳେ କ'ଣ କେତେବେଳେ କେତେବେଳେ କ'ଣ ହେଉଛି ଆମମାନଙ୍କ ଭିତରେ ନା ତମ ଗୁଣରୁ ଉଠିକି ଆମେମାନେ ରଜଗୁଣକୁ ଯାଉଛନ୍ତି, ରଜଗୁଣରେ ରହି କର୍ମ କରୁଛନ୍ତି କମ୍ପିଟିଟିଭ୍ ମାଇଣ୍ଡର ସହିତ, ଯେ ମୋତେ ଏତିକି ଇନକମ୍ କରିବାର ଅଛି, ମୋତେ ଏମିତି ଗ୍ରୋ କରିବାର ଅଛି। ବେଳେବେଳେ ତା ଭିତରେ ଗ୍ରିଡିନେସ୍ ବି ପଳେଇ ଆସୁଛି, ଲୋଭ ବି ପଳେଇ ଆସୁଛି, ଈର୍ଷା ବି ପଳେଇ ଆସୁଛି। ଏସବୁ ରଜଗୁଣର ଲକ୍ଷଣ। ରଜଗୁଣଠୁ ଉଠିକି ବେଳେବେଳେ ଆମେ ସତ୍ୱଗୁଣ ଯାଇକି ବି ପହଞ୍ଚି ଯାଉଛନ୍ତି। କେତେବେଳେ କେମିତି ଆମର ଦାନ ପୁଣ୍ୟ କରିବା ପାଇଁ ମତି ହେଉଛି, ଭଗବାନଙ୍କ କଥା ଶ୍ରବଣରେ ରୁଚି ଆସୁଛି, କିନ୍ତୁ ସେ କନଷ୍ଟାଣ୍ଟ ରହିପାରୁନି। ତ ସତ୍ୱଗୁଣ କେତେବେଳେ ଦବେଇ ଦେଉଛି ରଜଗୁଣ ତମ ଗୁଣକୁ, କେତେବେଳେ ପୁଣି ରଜଗୁଣ ତମ ଗୁଣ ସତ୍ୱଗୁଣକୁ ଦବେଇକି ଚାଲିଯାଉଛି, କେତେବେଳେ ତ ତମ ଗୁଣ ବି ଅଧିକ ହେଇଯାଉଛି, ଅଧିକ ପରିମାଣରେ ନିଦ୍ରା, ଆଳସ୍ୟ, ସେକ୍ସୁଆଲ ଥଟ୍ସ, ଡିଜାୟାର୍ସ, ଅଧିକ ପରିମାଣରେ ଉପଭୋଗ କରିବାର ଚିନ୍ତା। ତ ଏସବୁ ଆସୁଛି ଆମର ତମ ଗୁଣର ପ୍ରଭାବରେ। ତ ସତ୍ୱ, ରଜ, ତମ ଗୁଣ, ଏ ତିନିଟା ଗୁଣର ବଶୀଭୂତ ହେଇକି ଆମେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟ କ'ଣ କରୁଛନ୍ତି? ଅହରହ କର୍ମ କରୁଛନ୍ତି। ଆଉ ଏ ତିନିଟା ଗୁଣ ଦ୍ୱାରା କର୍ମ କରିକି ଆମେମାନେ ବାନ୍ଧି ହେଇଯାଉଛନ୍ତି। ତ ୟା ପ୍ରଭାବରୁ ମୁକ୍ତିର ଉପାୟଟା ଦେଇ ରଖିଛନ୍ତି କି ମହାଦେବ ଦେଇ ରଖିଛନ୍ତି। ଆଉ ଯେତେବେଳେ ଆମକୁ ଭକ୍ତିରେ ଆଗକୁ ବଢ଼ିବା ପାଇଁକି ବଳ ଦରକାର, ବଳ ଦରକାର ହେବ, ସେତେବେଳେ ଆମକୁ ଆବଶ୍ୟକ ହେଉଛି ବଳଭଦ୍ରଙ୍କର କୃପା ପ୍ରାପ୍ତ କରିବା, ମହାପ୍ରଭୁ ବଳଦେବଙ୍କର କୃପା ପ୍ରାପ୍ତ କରିବା। ମହାଦେବ ବ୍ଲେସିଂସ୍ ଯୋଗାଇବେ ଆଉ ବଳଦେବ ଆମକୁ ବଳ ଦେବେ ଭକ୍ତିରେ ଆଗକୁ ବଢ଼ିବା ପାଇଁ। ତ ସେଥିପାଇଁ ଆମର ଭକ୍ତି ସଂସ୍କୃତି ଭିତରେ ସବୁଠାରୁ ପ୍ରଧାନ ସେବା ପୂଜା ଯଦି ଆମେ ଦେଖିବା, ତାହେଲେ ମହାଦେବଙ୍କୁ ଆଉ ବଳଭଦ୍ର ମହାପ୍ରଭୁଙ୍କୁ ଯଦି ଆମେ ବାଦ ଦେଇଦେବା, ତାହେଲେ ଆମେ ଜଗନ୍ନାଥଙ୍କ ଆଡ଼କୁ ଆମେ ଅଗ୍ରସର ହେଇପାରିବାନି। ରଥଯାତ୍ରାରେ ପ୍ରଥମେ ବଳଭଦ୍ରଙ୍କ ରଥ କାହିଁ ଟଣା ହେଉଛି? ଏଥିପାଇଁ ନୁହେଁ କି କେବଳ ବଡ଼ ଭାଇ ବୋଲି। ପୂର୍ବଜନ୍ମରେ ତ୍ରେତା ଯୁଗରେ ବଳଭଦ୍ର ଲକ୍ଷ୍ମଣ ଅବତାରରେ ଖୁବ୍ ସେବା ଦେଇଥିଲେ ଭଗବାନଙ୍କୁ। ତ ଭଗବାନ ଦେଖିଲେ, ଏବେ ଯିଏ ମୋର ଅନୁଜ ଅଛନ୍ତି, ସାନ ଭାଇ ଅଛନ୍ତି, ମୁଁ ତ ବଡ଼ ଭାଇ ହେଇକି ତାଙ୍କୁ ସବୁବେଳେ ପାଇଁ ଅର୍ଡ଼ର ଦେଇ ଆସିଛି, ଇନଷ୍ଟ୍ରକ୍ସନ୍ସ ଦେଇ ଆସିଛି, ତାଗିଦ କରି ଆସିଛି। ଏବେ ମୁଁ ସାନ ଭାଇ ହେଇଯାଇକି ସେବା କରିବି ବଡ଼ ଭାଇଙ୍କର। ଆଉ ଯିଏ ମୋର ସାନ ଭାଇ ହେଇକି ଏତେ ସେବା ଦେଇଛନ୍ତି, ମୁଁ ତାଙ୍କୁ ଏବେ ବଡ଼ ଭାଇର ଦାୟିତ୍ୱ ଦେଇଦେବି। ଆଉ ଆମର ଶ୍ରୀମନ୍ଦିରର HOD କିଏ? ହେଡ଼୍ ଅଫ୍ the department. ଶ୍ରୀମନ୍ଦିରରେ ଯାହା ବି ସବୁ ହେଉଛି, ନୀତିକାନ୍ତି ହେଉଛି, ଯାହା ବି ସବୁ ହେଉଛି, ତାର ପରମ ଅଧ୍ୟକ୍ଷ କାହାଙ୍କୁ ମାନାଯାଏ? ଆମର ଏଠି ଶ୍ରୀମନ୍ଦିର ସଂସ୍କୃତିରେ ବଳଭଦ୍ର ମହାପ୍ରଭୁଙ୍କୁ କୁହାଯାଏ ବଡ଼ବାଡ଼ ମଣିମା। ବଡ଼ ବାଡ଼ ମଣିମା ମାନେ ଯେତେ ସବୁ ନୀତିକାନ୍ତି ହେଉଛି, ସବୁ ତାଙ୍କର, ତାର ସୁପ୍ରିମ ତତ୍ତ୍ୱାବଧାରକ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। ଆଉ ବଳଦେବଜୀଙ୍କର କ୍ଷେତ୍ର ତ ଅଲରେଡ଼ି ଆଭେଲେବଲ୍ ଅଛି ଆମ ଓଡ଼ିଶାରେ, ତୁଳସୀ କ୍ଷେତ୍ର ଯାହାକୁ କୁହାଯାଏ କେନ୍ଦ୍ରାପଡ଼ାରେ। ମୋର କେବେ ଯିବା ହେଇନି, I think ଗୋଟେ ଥର ମାତ୍ର ଯିବା ହେଇଛି, ସେ ବି ଭିତରକୁ ପ୍ରବେଶ ମୁଁ କରିପାରିନଥିଲି, ଭଲ ଭାବରେ ଦର୍ଶନ ହେଇପାରିନି। ତ ବଳଦେବ ମହାପ୍ରଭୁଙ୍କର କୃପା ହେଲେ ନିଶ୍ଚିତ ରୂପରେ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ କ୍ଷେତ୍ର ବୁଲିକି ଆସିବି। ଆଉ ଏବେ ସମସ୍ତେ ଆଷାଢ଼ ଶ୍ରାବଣର ଆନନ୍ଦ ତ ନେଇଗଲେ, ମୁଁ ତ ଖୁବ୍ ଆନନ୍ଦ ନେଇଛି ରଥଯାତ୍ରା, ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରା ପରେ ପରେ ଏଥର ଅଧରପଣା ନୀତି ଟାଇମ୍କୁ ମୁଁ ଯାଇଥିଲି ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଆନନ୍ଦ ନେଇଥିଲି। ବର୍ଷାରେ ଖୁବ୍ ଓଦା ହେଇଛି। ଆଉ ବର୍ଷାରେ ଆପଣ ଯେତେବେଳେ ଆଷାଢ଼ର ଷ୍ଟାର୍ଟିଂରୁ ଓଦା ହେଇକି ମାତ୍ର ଦିନେ ଦୁଇ ଦିନ ପାଇଁ ଟିକେ ଥଣ୍ଡା ଜ୍ୱରକୁ ଟିକେ ସହ୍ୟ କରିନେବେ, ତାପରେ ପୁରା ଆପଣ ସୁସ୍ଥ ରହିବେ, ମାନେ ଆପଣଙ୍କୁ ଆଉ କିଛି ହେବନି। ତ ମୁଁ ଯାହା ମୋର ପ୍ରତ୍ୟକ୍ଷ ଅନୁଭୂତି ଅଛି ସେଇଟା କହୁଛି, କାରଣ ଆଷାଢ଼ର ଷ୍ଟାର୍ଟିଂରୁ ଯେହେତୁ ମୁଁ ଓଦା ହେଇଗଲି, ଦିନେ ଦୁଇ ଦିନ ପାଇଁ ଥଣ୍ଡା ଜ୍ୱର ଟିକେ ହେଇଗଲା, ୱିଦାଉଟ୍ ମେଡ଼ିସିନ୍ସରେ, ମେଡ଼ିସିନ୍ ମୁଁ ଖାଏନି, ପୁରା ନ୍ୟାଚୁରାଲି ସୁସ୍ଥ ହେଇଗଲି। ତାପରେ ଆଉ ଯେତେ ଓଦା ହେଲେ, ଯେତେ ଓଦା ହେଇକି ଯେଉଁଠି ବି ଦର୍ଶନ କଲେ, ମନ୍ଦିରମାନଙ୍କରେ ବୁଲିଲେ, ବିଲକୁଲ ବି ଆଉ କିଛି ରୋଗ ଆଟାକ୍ କରିବାର ଚାନ୍ସ ହିଁ ନାହିଁ। ଆଉ ଏଇ ପବିତ୍ର ଶ୍ରାବଣ ମାସରେ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ଦୁଇ ଦୁଇ ବାର ଦର୍ଶନ ହେଲା, ଦୁଇଥର ମୁଁ ଦର୍ଶନ କଲି ଶ୍ରୀଲିଙ୍ଗରାଜଙ୍କର। ଆଉ ଯେଉଁମାନେ ବି ସମସ୍ତେ ଶ୍ରୀଲିଙ୍ଗରାଜ ଆସିଛନ୍ତି, ଶ୍ରୀଲିଙ୍ଗରାଜ କ୍ଷେତ୍ର ହେଉଛନ୍ତି ହରିହରଙ୍କର ସମନ୍ୱିତ କ୍ଷେତ୍ର। ଲିଙ୍ଗରାଜ କ୍ଷେତ୍ର କେବଳ ଶୈବ କ୍ଷେତ୍ର ନୁହଁ, ବୈଷ୍ଣବ, ଶୈବ, ଶକ୍ତି, ଶାକ୍ତ, ସୌର, ଗାଣପତ୍ୟ ସମସ୍ତଙ୍କର ହିଁ ସମ୍ମିଳିତ କ୍ଷେତ୍ର। ବିଶେଷତଃ ଏଇ ହରିହରଙ୍କ ଶକ୍ତି କ୍ଷେତ୍ର। ଶ୍ରୀଲିଙ୍ଗରାଜ କେବଳ ହର ନୁହନ୍ତି, ସେ ହରିହରଙ୍କ ସମନ୍ୱିତ କ୍ଷେତ୍ର। ସେଥିପାଇଁ ବହୁତ ଉର୍ଜା ଅଛି ଏ କ୍ଷେତ୍ରରେ। ତ ଯେଉଁମାନେ ଆସି ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି, ସେମାନେ ନିଶ୍ଚିତ ରୂପରେ ମହାଦେବଙ୍କ ଆଶିଷ ପ୍ରାପ୍ତ ହେବେ। ଯେମିତି ସେମାନେ ମହାଦେବ ଯେଉଁ ରସଟାର ଆସ୍ୱାଦନ କରିକି ନିତ୍ୟ ନିରନ୍ତର ସବୁ ସମୟ ପାଇଁକି ଚିର ଅମର ଅଛନ୍ତି, ଭଗବାନଙ୍କର ହିଁ ସବୁଠାରୁ ପରମ ଅନ୍ତରଙ୍ଗ ସୁହୃଦ ମିତ୍ରବତ, ଭଗବାନଙ୍କଠୁ ଅଭିନ୍ନ ଭଳି ସେ ଅଛନ୍ତି। ମହାଦେବ ସ୍ୱୟଂ ହରି ନୁହନ୍ତି କି ସେ କୌଣସି ସାଧାରଣ ଜୀବ ନୁହନ୍ତି, ତାଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର। ଆଉ ସେ କିନ୍ତୁ ଭଗବାନଙ୍କର ଲୀଳାରେ, ଭଗବାନଙ୍କ ଲୀଳାର ଚିନ୍ତନରେ ସବୁ ସମୟ ପାଇଁ ନିଜକୁ ଆବିଷ୍ଟ କରି ରଖିଛନ୍ତି। ସେଥିପାଇଁ ସେ ସତ୍ୟ, ଶିବ, ସୁନ୍ଦର। ଆଉ ମହାଦେବ ହେଉଛନ୍ତି ଆମର ସନାତନ ସଂସ୍କୃତିର, ଏଠି କୌଣସି ମୁଁ ଗୋଷ୍ଠୀଗତ ଧର୍ମ କଥା କହୁନି, ମାନେ ମହାଦେବଙ୍କୁ ଆପଣ ବାଉଣ୍ଡ୍ରି ଭିତରେ ଆବଦ୍ଧ କରି ରଖିବେନି ଯେ ମହାଦେବ ହିନ୍ଦୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ମହାଦେବଙ୍କ ଶରଣରେ ଆସିପାରିବେ, ଯେମିତି ଜଗନ୍ନାଥଙ୍କ ଶରଣରେ ଆସିପାରିବେ। ଜଗନ୍ନାଥ ଯେମିତି ବିଶ୍ୱବନ୍ଦିତ ପରମ ଆରାଧ୍ୟ, ସବୁ ସମୟ ପାଇଁ ସେ ନିଜ ଅବତାରଙ୍କୁ ପଠାନ୍ତି, ଅତି ପ୍ରୟୋଜନ ହେଲେ ନିଜେ ଆସନ୍ତି, ଯେମିତି ଶ୍ରୀରାମ ଅବତାରରେ, ଶ୍ରୀକୃଷ୍ଣ ଅବତାରରେ ଆସିଲେ। ଆଉ କହିବା ପାଇଁ ତ ଭୁଲି ହିଁ ଗଲି, ଆଜି ଦିନଟା ବି ବହୁତ ପବିତ୍ର ଦିନ, କାହିଁକିନା ଆଜି ଦିନରେ ଭଗବାନ ତାଙ୍କର ଜଣେ ଶକ୍ତାବେଶ ଅବତାରଙ୍କୁ ପୃଥିବୀକୁ ପଠାଇଥିଲେ, ଯାହାଙ୍କୁ କି ପ୍ରେରିତ ଅବତାର ବୋଲି ମାନାଯାଏ। ସେ ଜଣେ ଅବତାର ପୁରୁଷ ପ୍ରଫେଟ୍ ମହମ୍ମଦ, ଯାହାଙ୍କ ନାଁ ଅଲରେଡ଼ି ବିଶ୍ୱ ବିଦିତ, ଆପଣମାନେ ସମସ୍ତେ ଜାଣିଥିବେ। କେବଳ ଇସଲାମିକ୍ କଣ୍ଟ୍ରିରେ, ଇସଲାମିକ୍ ରିଲିଜିଅନ୍ ଭିତରେ ହିଁ କେବଳ ମୁସଲମାନ ମାନେ ମାନୁଛନ୍ତି ବୋଲି ଆପଣମାନେ ଭାବିବେନି କି ସେ କେବଳ ଇସଲାମିକଙ୍କ ହିଁ ନେତୃତ୍ୱ କରୁଥିବା ଜଣେ ଆଦର୍ଶ। ଯେତେବେଳେ ବି ଭଗବାନ କୌଣସି ଅବତାରଙ୍କୁ ପଠାନ୍ତି, ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ ପଠାନ୍ତି। ତ କଳିଯୁଗ ଆରମ୍ଭରୁ ବୁଦ୍ଧଦେବଙ୍କୁ ପଠାଇଥିଲେ, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ପ୍ରଫେଟ୍ ମହମ୍ମଦକୁ ପଠାଇଲେ ଆରବୀୟ କଣ୍ଟ୍ରିରେ। କେବଳ ସେ ଆରବ କଣ୍ଟ୍ରିର ଉଦ୍ଧାର ପାଇଁ ପଠାଇ ନଥିଲେ, ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ। ତ ଆମର ଯେଉଁମାନେ ବର୍ତ୍ତମାନ ସନାତନ ସଂସ୍କୃତି ଅନ୍ତର୍ଗତ ହିନ୍ଦୁମାନେ ଅଛନ୍ତି, ସେମାନଙ୍କର ଜାଣିବାରେ ବହୁତ କମ୍, ମାନେ ଅଭାବ ରହିଯାଉଛି। ସେଥିପାଇଁ ମୁସଲମାନମାନଙ୍କ ସହିତ ସବୁ ଦ୍ୱନ୍ଦ୍ୱ, ପାର୍ଥକ୍ୟ, ମତଭେଦ ବିଚାର ସବୁ ରହୁଛି। କିନ୍ତୁ ସେମାନଙ୍କୁ ଜାଣିବାର ଆବଶ୍ୟକତା ଅଛି କି ପ୍ରଫେଟ୍ ମହମ୍ମଦଙ୍କର ଟିଚିଂସ୍ କ'ଣ ରହିଥିଲା, ତାଙ୍କର ବାୟୋଗ୍ରାଫି କ'ଣ ରହିଥିଲା, କେତେ ସୁନ୍ଦର ଜୀବନ ଚଳଣି ଭିତରେ ଦେଇ ସେ ଦୟା, ପ୍ରେମ, କରୁଣା, ସବୁ ଅବତାରଙ୍କର ହିଁ ଲକ୍ଷ୍ୟ ରହିଥାଏ କି ଶାନ୍ତି, ସତ୍ୟ, ଦୟା, କ୍ଷମା, କରୁଣା, ପ୍ରେମ, ଏଇଟା କେମିତି ପ୍ରତିଷ୍ଠା କରିବା ଆଉ ଭଗବାନଙ୍କର ମେସେଜ ଦେଇକି କେମିତି ଭଗବାନଙ୍କ ଆଡ଼କୁ ଫେରାଇ ନେବା, ଆମର ଚେତନାଟାକୁ ଭଗବାନଙ୍କ ସହିତ ଯୋଡ଼ିବା, ଏଇଟା ହେଉଛି ଅବତାରଙ୍କର ଉଦ୍ଦେଶ୍ୟ। ତ ଆମର ହିନ୍ଦୁ ଭାଇମାନେ ପବିତ୍ର କୋରାନ ଭିତରେ ମହମ୍ମଦଙ୍କର ଯାହା ଟିଚିଂସ୍ ଅଛି, ମହମ୍ମଦ ରସୁଲୁଲ୍ଲାହଙ୍କର ଯାହା ଟିଚିଙ୍ଗସ୍ ଅଛି, ତାକୁ ଅଥେଣ୍ଟିକ୍ ୱେରେ ସ୍ୱୀକାର କରିବା। ଏଇଟା ସେତେବେଳେ ହେଇପାରିବ ଯେତେବେଳେ ଆମେ ଯୁଗ ପୁରୁଷୋତ୍ତମଙ୍କ ଶରଣରେ ଆସିବା। ସେଇ ଜଗନ୍ନାଥ ଜଗଦୀଶ୍ୱର ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅବତାରରେ ଆସିଛନ୍ତି, ଶ୍ରୀ ରାମକୃଷ୍ଣ ପରମହଂସ ଠାକୁର ଅବତାରରେ ଆସିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ଅବତାରରେ ଆସିଛନ୍ତି, ସେ ତାଙ୍କ ଆଲୋଚନା ପ୍ରସଙ୍ଗ କଥାମୃତରେ କ'ଣ କ'ଣ ସବୁ କହି ରଖି ଯାଇଛନ୍ତି, ସେଇଟାକୁ ଆମକୁ ଶୁଣିବାର ଆବଶ୍ୟକତା ଅଛି। ଯଦି ମୁଁ ଠାକୁର ରାମକୃଷ୍ଣ ପରମହଂସଙ୍କ କଥାମୃତ ନ ପାଇଥାନ୍ତି ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଲୋଚନା ପ୍ରସଙ୍ଗ ପଢ଼ି ଜାଣିବାକୁ ନ ପାଇଥାନ୍ତି, ତାହେଲେ ତ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରିନଥାନ୍ତି, ପ୍ରଫେଟ୍ ମହମ୍ମଦକୁ ଜାଣିପାରିନଥାନ୍ତି, ବୁଦ୍ଧଦେବ ବି ଅବତାର ବୋଲି ଜାଣିପାରିନଥାନ୍ତି। ଶ୍ରୀରାମ ଅବତାରରେ ବି ଭଗବାନ କେତେ ସୁନ୍ଦର ଲୀଳା କରିଛନ୍ତି, କେଉଁ ଲୀଳା ପଛର କ'ଣ ଉଦ୍ଦେଶ୍ୟ ସେଇଟା ଜାଣିପାରିନଥାନ୍ତି। ଶ୍ରୀକୃଷ୍ଣ ଅବତାରରେ ବି ଭଗବାନଙ୍କର କେଉଁ ଲୀଳା ପଛର କ'ଣ ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ସେଇଟା ଜାଣିପାରିନଥାନ୍ତି। ଆଉ ଭଗବାନଙ୍କର ଭକ୍ତିଧାରା ସମ୍ପ୍ରଦାୟ ଭିତରେ ଯେତେ ବି ସବୁ ଟୀକା ରଚନା କରାହେଇଛି, ତା ଭିତରେ ବି ଯଦି କେଉଁଠି କିଛି ତ୍ରୁଟି ରହିଯାଇଛି ବା ଅତ୍ୟୁକ୍ତି ହେଇଯାଇଛି, ତାହେଲେ ତାକୁ ବି ସଂଶୋଧନ କରିଛନ୍ତି ନିଜେ ଭଗବାନ, ନିଜେ ଠାକୁର ଆସିକି ରାମକୃଷ୍ଣ ପରମହଂସ ଅବତାରରେ ବା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅବତାରରେ। ଠାକୁରଙ୍କ ଆଲୋଚନା ପ୍ରସଙ୍ଗ ଭିତରେ ତ କେତେ କଥା ଅଛି। ତେଣୁ ଠାକୁରଙ୍କୁ ଠାକୁରଙ୍କ ମାଧ୍ୟମରେ ହିଁ ଜଣାଯିବ, ଠାକୁର ଯେମିତି ଜଣେଇବେ। ତ ଅଧିକାଂଶ ତ ଆଜିକାଲି ଆମେ ଜାଣୁନାହାନ୍ତି, କଣ୍ଟ୍ରୋଭର୍ସିଆଲ କରିଦେଉଛନ୍ତି ଅନେକ ଅନେକ ବିଷୟକୁ। ୟା ଉପରେ ଲଙ୍ଗ ଟପିକ୍ ଡିସ୍କସନ୍ ହେଇପାରେ। ତ ଠାକୁରଙ୍କର ଉଦ୍ଦେଶ୍ୟ ଥିଲା କୌଣସି ପ୍ରକାର ସାମ୍ପ୍ରଦାୟିକତାବାଦ ରହିବନି। ସାମ୍ପ୍ରଦାୟିକତାବାଦରୁ ଆମକୁ ଉର୍ଦ୍ଧ୍ୱକୁ ଉଠିକି ଭଗବାନଙ୍କ ଶରଣାଗତି କରିକି ଭାଇଚାରା ବନେଇ ରଖିକି ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତ ଆଜିର ଦିନରେ ଏଇ ଶ୍ରାବଣ ମାସର ଏଇ ଯେଉଁ ଚତୁର୍ଦ୍ଦଶୀ ଯୁକ୍ତ ଯେଉଁ ପୂର୍ଣ୍ଣିମା, ଏଇ ଅକେଜନରେ ପ୍ରଫେଟ୍ ମହମ୍ମଦ ଯିଏ ପୈଗମ୍ବର ନବୀ, ଇସଲାମୀୟମାନଙ୍କର ସେ ଆଦର୍ଶ ନୁହନ୍ତି, ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଆଦର୍ଶ। ତ ଯେଉଁମାନେ ବି ଆମର ସବୁ ଇସଲାମୀୟ ଗୁରୁ ଭାଇ ମା ମାନେ ଅଛନ୍ତି, ଆମ ସହିତ ବି ଯୋଡ଼ି ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା। ତ ନିଶ୍ଚିତ ରୂପରେ ଆପଣମାନେ ରସୁଲଙ୍କର ବାକ୍ୟ ବାଣୀକୁ ମଥାରେ ଧାରଣ କରି ଚାଲନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ସେଇ ଆଲ୍ଲାହ, ସେଇ କୃଷ୍ଣ, ସେଇ ପରମେଶ୍ୱର, ସେଇ ଗୋବିନ୍ଦ, ସେ ହିଁ ଖ୍ରୀଷ୍ଟ, ସେଇ ପୁନର୍ବାର ଆସୁଛନ୍ତି, ଧରାବତରଣ କରୁଛନ୍ତି, ସମ୍ପୂର୍ଣ୍ଣ ମାନବ ଜାତିକୁ ଗାଇଡ଼ କରୁଛନ୍ତି। ଆଉ ବାସ୍ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ, ସାମ୍ପ୍ରଦାୟିକତାବାଦର ଯେଉଁ ଗୋଷ୍ଠୀଗତ ଯେଉଁ ସବୁ ଝଗଡ଼ା ଅଛି, ଏସବୁରେ ବିଲକୁଲ ବି ପଡ଼ିବାର ନାହିଁ। ଯାହା ଆମର ଅଥେଣ୍ଟିକ୍ ଶାସ୍ତ୍ରରେ ଲେଖା ଅଛି, ମହାଭାରତରେ, ରାମାୟଣରେ, ଯାହା ବାଲ୍ମୀକି ଲେଖିଲେ, ଯାହା ମହର୍ଷି ବେଦବ୍ୟାସ ଲେଖିଲେ, 18 ପୁରାଣରେ ଯାହା ମେନସନ୍ ଅଛି, ପୁରାଣମାନଙ୍କର ସାର ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛି, ଭଗବତ ଗୀତାରେ ଅଛି, ଅଲସୋ ପବିତ୍ର ବାଇବେଲ, ପବିତ୍ର କୋରାନରେ ଅଛି ଅଥେଣ୍ଟିକ୍, ଯେଉଁଟାକୁ କି ମିସ୍ଅଣ୍ଡରଷ୍ଟାଣ୍ଡିଂ କରାହେଉଛି। ଆଉ ଅନେକ ତ ମିସ୍ ପ୍ରିଚିଂର ପ୍ରଭାବରେ, ଭୁଲ ଭାଲ ଯାଜନର ପ୍ରଭାବରେ ଅନେକ ଜଣ କ'ଣ କରୁଛନ୍ତି, ମାନେ ଅନ୍ୟର ଭକ୍ତି ସମ୍ପ୍ରଦାୟ ଧାରା ଅନ୍ତର୍ଗତ ଅନ୍ୟମାନଙ୍କର ଆଦର୍ଶ ବା ଇଷ୍ଟଙ୍କର ନିନ୍ଦା କରିଦେଉଛନ୍ତି, ଯେଉଁଟାକି ବହୁତ ହି ମାନେ ନର୍କକୁ ନେଇଗଲା ଭଳିଆ ଇଏ ଗୋଟେ କାମ। ଠାକୁର ସଫା ସଫା କହିଦେଲେ, ଯଦି ନର୍କ ଦେଖିବାର ଅଛି ତାହେଲେ ନିନ୍ଦା କର। ତେଣୁ ଆମେ ଯେତେବେଳେ ଜାଣନ୍ତିନି କାହାକୁ ଅବତାର କି କିଏ ଅବତାର କି ଅବତାର ନୁହଁ, ସେତେବେଳେ ଆମକୁ ଠାକୁରଙ୍କ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ କନଫର୍ମ ହେଇଯିବାର ଅଛି। ଠାକୁରଙ୍କ ଆଲୋଚନା ପ୍ରସଙ୍ଗ ଖେଳି ଦେଖିବାର ଅଛି ଠାକୁର କୋଉଠି କ'ଣ କହୁଛନ୍ତି। ବା ଠାକୁରଙ୍କ ଧାରାର ଯେଉଁ ପ୍ରେମୀ ଭକ୍ତମାନେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ରହି ତାଙ୍କ ମାଧ୍ୟମରେ ଆମେ ସତ୍ୟଟାକୁ ଅବଗତ ହେବା ଦରକାର। ତାମାନେ କୌଣସି ଅବତାର ଅବତାରୀମାନଙ୍କ ଭିତରେ ବି ଭେଦ କରିବା କଥା ନୁହେଁ। ଏକଥା ଚୈତନ୍ୟ ଭାଗବତରେ ବି କୁହାଅଛି। ପ୍ରଫେଟ୍ ମହମ୍ମଦ ରସୁଲ ବି କହିଲେ କି ମୋ ପୂର୍ବରୁ ଯେତେ ଯେତେ ଅବତାର ଆସିଥିଲେ, ପୂର୍ବବର୍ତ୍ତୀମାନଙ୍କର ମେସେଜଟାକୁ ଫୁଲଫିଲ୍ କରିବା ପାଇଁ ଆସିଛି। ପ୍ରଭୁ ଯୀଶୁ ବି ସେ ଅନୁରୂପ କହିଥିଲେ, ବୁଦ୍ଧଦେବ ବି ସେ ଅନୁରୂପ କହିଥିଲେ। ତ ସାମ୍ପ୍ରଦାୟିକତାବାଦକୁ ବିଲକୁଲ ବି ପ୍ରଶ୍ରୟ ଦେବା କଥା ନୁହେଁ, ମୁଣ୍ଡ ଟେକିବାକୁ ଦେବା କଥା ନୁହେଁ କି ପର୍ଟିକୁଲାର ଜଣେ ଆଦର୍ଶ ଇଷ୍ଟଙ୍କର ପ୍ରଶଂସା କରି ଆଉ ଜଣଙ୍କୁ ଆମେ ନିନ୍ଦା କରିଦେଉଛନ୍ତି, ସେମିତି ହେବନି, ଚଳିବନି। ଜଣେ କହିବ ମୁଁ ଗୋଟେ ଅବତାରରେ ଭଗବାନଙ୍କୁ ସ୍ୱୀକାର କରୁଛି, ଆଉ ଗୋଟେ ଅବତାରଙ୍କୁ ମୁଁ ପସନ୍ଦ କରୁନି, ତା ହେବନି। ଯଦି ଜଣେ କୃଷ୍ଣଙ୍କୁ ଭଲ ପାଉଛି, ଜଗନ୍ନାଥଙ୍କୁ ଭଲ ପାଉଛି, ତାହେଲେ ଜଗନ୍ନାଥ ଯେତେ ଯେତେ ଅବତାରରେ ପଠେଇଛନ୍ତି ତାଙ୍କ ବାର୍ତ୍ତାବହମାନଙ୍କୁ, ଦୂତମାନଙ୍କୁ, ତାଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ତ I Hope କି ଆପଣମାନଙ୍କୁ ଏ ମେସେଜ ନିଶ୍ଚିତ ରୂପରେ କିଛିଟା ପସନ୍ଦ ଆସିଥିବ। କିଛିଟା ଆପଣ ଯଦି ଆପଣଙ୍କୁ ସ୍ୱୀକାର ହେଇଥାଏ, ତାହେଲେ ନିଶ୍ଚିତ ରୂପରେ ଗ୍ରହଣ କରନ୍ତୁ। ଯଦି ସ୍ୱୀକାର ନ ହେଇଥାଏ, ତାହେଲେ ଆପଣ କଣ୍ଟେଣ୍ଟ ଛାଡ଼ି ଯାଇପାରନ୍ତି, ମୁଁ ଆଉ କିଛି କହିପାରିବିନି। ତ ଏଇଟା ପବିତ୍ର ଶ୍ରାବଣ ମାସ, ମହାଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମାସ। ଏ ପବିତ୍ର ଶ୍ରାବଣର ଏଣ୍ଡ ହେଉଛି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଆବିର୍ଭାବ ତିଥିରେ, ମାନେ ଯାହାକୁ ଆମେ ମାନେ କହୁଛନ୍ତି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ଅବସରରେ ମୁଁ କିଛିଟା ସଜେସନ୍ସ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ସ୍ପେଶାଲି ଆପଣଙ୍କ ଘରେ ଯେଉଁମାନେ ଝିଅମାନେ ଥିବେ, ସେମାନଙ୍କୁ ନିଶ୍ଚିତ ରୂପରେ ଏଇଟା ଆପଣମାନେ ବି ଆୱେର୍ କରନ୍ତୁ, କାରଣ ଝିଅମାନେ ଆଜିକାଲି ନିଜ ମା ପେଟର ବା ନିଜ କଜିନ୍ ଭାଇ ଅତିରିକ୍ତ ବାହାରେ ଅନେକ ଜଣଙ୍କୁ ଭାଇ ବନେଇ ଦେଇକି ରାକ୍ଷୀ ବାନ୍ଧି ଦେଉଛନ୍ତି, ଯେତେବେଳେ କି ଭାଇ ହେବାର ବି କିଛି ଗୋଟେ ଯୋଗ୍ୟତା ଅଛି। ଯାହାକୁ ତାକୁ ଆମେ ଭାଇ ବନେଇ ପାରିବାନି, କାରଣ ଏଇଟା ହେଉଛି ରକ୍ଷାବନ୍ଧନ। ଯିଏ ଆମକୁ ରକ୍ଷା କରିବା ପାଇଁ ଯୋଗ୍ୟ ହେଇଥିବ, ସମର୍ଥ ହେଇଥିବ, ଯାହା ଭିତରେ ଯାହାକୁ ଦେଖିଲେ ଆମ ଅନ୍ତରରୁ ଗୋଟେ ଆବାଜ ଆସୁଥିବ ଭାଇ ବୋଲି। ଏମିତି ନୁହେଁ କି ଆମେ ଜଷ୍ଟ ଆଜିକାଲି ତ ବର୍ତ୍ତମାନ ଦେଖୁଥିବେ ସୋସାଇଟିରେ କ'ଣ କେମିତି ଡିଷ୍ଟର୍ବାନ୍ସେସ୍ ଚାଲିଛି, କେତେ କେତେ ସବୁ କାଣ୍ଡ ହେଇଯାଉଛି, ତ କହିବାକୁ ବି ନିଜକୁ ଖରାପ ଲାଗୁଛି। ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି କି ରକ୍ଷାବନ୍ଧନର ଆରମ୍ଭ କରନ୍ତୁ ଗୋମାତାଙ୍କ ଠାରୁ। ଗୋମାତାଙ୍କ ଶିଙ୍ଗରେ ଭଲ ଭାବରେ ତାଙ୍କୁ ରାକ୍ଷୀ ବାନ୍ଧନ୍ତୁ, ପବିତ୍ର ବୃକ୍ଷରେ ରାକ୍ଷୀ ବାନ୍ଧନ୍ତୁ। ଅଶ୍ୱତ୍ଥ ବୃକ୍ଷ, ଯିଏ ଛୋଟ ଅଛନ୍ତି ଅଶ୍ୱତ୍ଥ ବୃକ୍ଷ, ନିମ୍ବ ବୃକ୍ଷ, ବିଲ୍ଲ ବୃକ୍ଷ, ତୁଳସୀ ମାତାଙ୍କୁ ତ ଓଭିୟସଲି ବାନ୍ଧିବେ ହିଁ, ତୁଳସୀ ତ ମାତା। ତ ବୃକ୍ଷକୁ ଆପଣମାନେ ଭାଇ ବୋଲି ମନେ କରିପାରନ୍ତି, କାରଣ ଅନ୍ୟ ସମସ୍ତେ ଧୋକା ଦେଇପାରନ୍ତି, ବିଶ୍ୱାସଘାତକତା କେହି ନା କେହି କରିପାରନ୍ତି, କିନ୍ତୁ ବୃକ୍ଷ କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ। ଆଉ ଗୋମାତା, ତାପରେ କୌଣସି ବ୍ରାହ୍ମଣ ଯିଏ ଭଗବାନଙ୍କର ଅଙ୍ଗ ସେବକ ହେଇଥିବେ, ପୂଜାରୀ ହେଇଥିବେ, ତାଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧନ୍ତୁ। ବଳଭଦ୍ର ମହାପ୍ରଭୁଙ୍କ ହାତରେ ତ ରାକ୍ଷୀ ବାନ୍ଧିବେ ହିଁ, ତାଙ୍କୁ ୱିଶ୍ କରିବେ ଆବିର୍ଭାବ ତିଥି। ବଳଭଦ୍ର ମହାପ୍ରଭୁ ଯେମିତି କହିଲି ଭଗବାନଙ୍କର ସେ ରାଇଟ୍ ହ୍ୟାଣ୍ଡ ସଦୃଶ, ତାଙ୍କୁ ପ୍ରାର୍ଥନା କଲେ ହିଁ ସେ ଆମକୁ ବଳ ଦେବେ। ମହାଦେବଙ୍କଠୁ ଆମକୁ କୃପା ମିଳିବ। ମହାଦେବ ନିଜ ଭିତରେ ଯେଉଁ ରସଟାକୁ ଛୁପେଇକି ରଖିଛନ୍ତି, ଯେଉଁଟା ସେ କାହାରିକୁ ବି ସହଜରେ ଦିଅନ୍ତିନି, ସେଇଟା ହେଲା କୃଷ୍ଣ ପ୍ରେମର ଯେଉଁ ନିଧିଟା। ଯେତେବେଳେ ମହାଦେବ ଦେଖନ୍ତି କି କେହି ରାମନାମ କରୁଛନ୍ତି, କେହି ଭଗବାନଙ୍କୁ ସରଳତାର ସହିତ ଶରଣାଗତି କରିକି ଭଗବାନ ମୁଁ ଯେ ତମର, ତମେ ଯେ ମୋର, ମୁଁ ତମକୁ କେମିତି କିଭଳି ଭାବରେ ସେବା କରିବି, ମୋତେ କିଛି ମାର୍ଗ ଦେଖା, ଉପାୟ ଦେଖା, ମହାଦେବ ତାଙ୍କ ଉପରେ କରୁଣା କରିକି ସଂସାରୀ ଭୌତିକ ବସ୍ତୁ ପାଇଁ ଯେ ପ୍ରାର୍ଥନା କରୁଛନ୍ତି, ମହାଦେବ ତାଙ୍କୁ ପସନ୍ଦ କରନ୍ତିନି। ଯେଇ ଜନ ଗୌରାଙ୍ଗ ଭଜେ ସେଇ ଆମର ପ୍ରାଣରେ, ଏକଥା ଶ୍ରୀ ବରଦା ମଧ୍ୟ ରିପିଟ୍ କରିଛନ୍ତି ଏ କଥାକୁ। ତ ନିଶ୍ଚିତ ରୂପରେ ମହାଦେବଙ୍କୁ ଆଶିଷ ଭିକ୍ଷା କରନ୍ତୁ ଆଉ ବଳଦେବଙ୍କୁ ନିଶ୍ଚିତ ରୂପରେ ଆମେ ପ୍ରାର୍ଥନା କରିବା କି ହେ ବଳଭଦ୍ର ମହାପ୍ରଭୁ, ଯେମିତି ଆମମାନଙ୍କୁ ବଳ ପ୍ରଦାନ କରନ୍ତୁ, ଏମିତି ଯେମିତି ଆମ ଭିତରେ ଇଗୋ ନ ଆସୁ। ବଳଭଦ୍ର ମହାପ୍ରଭୁଙ୍କଠୁ ଆମକୁ ବିଶେଷତଃ କ'ଣ ଶିକ୍ଷା କରିବାର କଥା କି ତାଙ୍କ ଭିତରେ ବଳ ଅଛି, କିନ୍ତୁ ତଥାପି ସେ ଭଦ୍ର, ଅତି ଭଦ୍ର, ନମ୍ର। ଆମମାନଙ୍କର କୌଣସି ବି କିଛିଟାର ବଳ ପଳେଇ ଆସୁଛି, ଟଙ୍କାର ବଳ, ପଦବୀର ବଳ, ପ୍ରତିଷ୍ଠାର ବଳ, ଆମମାନଙ୍କ ଭିତରେ ଆଉ ଭଦ୍ରତା ରହୁନି। ଆମମାନେ ପୁରା ସଭ୍ୟତା ଶିଷ୍ଟାଚାର ଆମର ଚେଞ୍ଜ ହେଇଯାଉଛି। ତ ବଳଭଦ୍ର ମହାପ୍ରଭୁଙ୍କଠୁ ଏଇଟା ଶିକ୍ଷା କରିବାର ବିଷୟ। ତ ପୂର୍ବ ଭିଡ଼ିଓ ମୋର ରହିଯାଇଥିଲା ବଳଭଦ୍ରଙ୍କ ରଥଟି, ରଥ ସମ୍ପର୍କରେ ମୁଁ ଇନଫର୍ମେସନ୍ ଦେଉଥିଲି, ସେ ଭିଡ଼ିଓଟା ଆପଣମାନେ ଦେଖିନେବେ। ଆଉ ପାଖାପାଖି ମାସେ ପରେ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ବହୁତ ଦୁଃଖିତ। ତ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ରଥ ରହିଛି, 14ଟା ଚକ ରହିଛି, 14 ଭୁବନକୁ ସେ ବହନ କରୁଛନ୍ତି। ଏତେ ବଳ ତାଙ୍କର, ଅନନ୍ତ ଶେଷ ତାଙ୍କ ନାଁ। ତାଙ୍କର ସହସ୍ର ଫଣାରେ ସେ ଅନନ୍ତ ମାନେ ବାର ସେ ଚର୍ଚ୍ଚା କରି କରି ଥକି ଯାଆନ୍ତି। ଅନନ୍ତ ଭାବରେ ସେ ଭଗବାନଙ୍କର ଲୀଳା ଗୁଣକୁ ଚିନ୍ତନ କରନ୍ତି, ସେଥିପାଇଁ ତାଙ୍କର ବଳ ଆସିଛି ଏତେ ଅଧିକ। ଆମେ ସେଭଳି ଚିନ୍ତନ କରିପାରିବାନି। ଭାବନ୍ତୁ ମହାଦେବ କେତେ ଚିନ୍ତା କରୁଛନ୍ତି, ମହାଦେବଙ୍କ ଭଳି ଯୋଗୀ ତାଙ୍କ ତୁଳନା ହେଇପାରିବନି। ତ ମହାଦେବଙ୍କର ବି ଯେ ଇଷ୍ଟ ଶଙ୍କର୍ଷଣ ମାନେ ବଳଭଦ୍ର ମହାପ୍ରଭୁ, ତାଙ୍କର କ'ଣ ବା ତୁଳନା ହେବ? ଯେକୌଣସି ଶ୍ରୀମନ୍ଦିର ଯେତେବେଳେ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହୁଏ, ପ୍ରଥମେ କାହାଙ୍କୁ ପ୍ରତିଷ୍ଠା କରାଯାଏ? ଅନନ୍ତ ଶେଷଙ୍କୁ ପ୍ରତିଷ୍ଠା କରାଯାଏ। ସେ ଅନନ୍ତ ଶେଷ ଲକ୍ଷ୍ମଣ, ସେଇ ବଳଭଦ୍ର, ସେ ହିଁ ପୁଣି କଳିଯୁଗରେ ଆସିଲେ ପ୍ରଥମେ ଭକ୍ତ ସାଜି ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ଯାହାଙ୍କର ବିରାଟ ବଡ଼ ଷ୍ଟାଚ୍ୟୁ ପ୍ରତିଷ୍ଠା ହେଇଛି, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଯାହାଙ୍କୁ ଆମେ କହୁଛନ୍ତି। ତ ସେଇ ରାମାନୁଜ, ଶ୍ରୀରାମଚନ୍ଦ୍ରଙ୍କ ଅନୁଜ, ଯିଏକି ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଅବତାର ସମୟରେ ସେବା ଦେଲେ ଅଗ୍ରଜ ହେଇକି, ଆଉ ଆମ ଶ୍ରୀମନ୍ଦିରର ବଡ଼ ତତ୍ତ୍ୱାବଧାରକ। ତେଣୁ ତାଙ୍କର କୃପା ଆମକୁ ନିହାତି ଦରକାର। ଭକ୍ତି ମାର୍ଗରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମକୁ ବଳ ମିଳିବ, ଯାହାଦ୍ୱାରା କି ଆମର ମନରେ ଯେତେ ପ୍ରକାର ସବୁ ଡିଷ୍ଟର୍ବାନ୍ସେସ୍ ଆସୁଛି, ମୁଡ୍ ଡିପ୍ରେସ୍ ହେଇଯାଉଛି, ଭକ୍ତିରୁ ଦୂରେଇ ଯାଉଛି, ତାଙ୍କ କୃପାର ବଳଟା ମିଳିଲେ ଆମେ ନିଶ୍ଚିତ ରୂପେ ସେବାରେ ରୁଚି ନେଇପାରିବା। ସେବାରେ ଆମର ଅଧିକରୁ ଅଧିକ ରୁଚି ଆସିବ, ବଳ ଆସିବ। I Hope କି ଆପଣମାନଙ୍କୁ ମେସେଜ କିଛିଟା ପ୍ରଭାବିତ କରିଥିବ। ନିଶ୍ଚିତ ରୂପେ ଆପଣମାନେ ସେୟାର କରିନିଅନ୍ତୁ। ଆଉ ଯେମିତି କହିଲି, ଶ୍ରାବଣ ମାସର ଏଇ ଯେଉଁ ପୂର୍ଣ୍ଣିମା ରକ୍ଷାବନ୍ଧନଟାକୁ ସେଲିବ୍ରେଟ୍ କରନ୍ତୁ। ଆପଣ ଯାହାଙ୍କୁ ଭାଇ ବୋଲି ମନେ କରୁଛନ୍ତି, ତାଙ୍କର ଗୁଣ, ଆଚରଣ, ଲକ୍ଷଣ, ଚରିତ୍ରରେ ଆପଣମାନେ ସେମିତି ଦେଖିବା ଦରକାର ଯେ କିଏ ମୋତେ ଭାଇ ଭାବରେ କିଏ ମୋତେ ସୁରକ୍ଷା ଦେଇପାରିବ, ସ୍ନେହ ଦେଇପାରିବ, ଆଉ ମୋତେ ସମୟ ଦେଇପାରୁଥିବ। ଆଉ ହନୁମାନଜୀଙ୍କୁ ତ ନିଶ୍ଚିତ ରୂପେ ରାକ୍ଷୀ ବାନ୍ଧିବେ, ଯେ ମହାଦେବ ସେଇ ହନୁମାନ, ଏକାଦଶ ରୁଦ୍ର ଅବତାର। ହନୁମାନଜୀ ସବୁବେଳେ ପାଇଁ ପ୍ରୋଟେକ୍ଟ କରିବେ। ଯେତେବେଳେ ଆମେ ଭଗବାନଙ୍କ ନାମ କରୁଛନ୍ତି, ହନୁମାନଜୀ ଖୁସି ହେଇକି ଆସିକି ପ୍ରୋଟେକ୍ଟ କରିବେ। ତ ଯେଉଁ ଝିଅମାନଙ୍କର ଭାଇ ନାହିଁ, ସେମାନେ ନିଶ୍ଚିତ ରୂପେ ହନୁମାନଜୀଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଚାର ଯୁଗ ପରତାପ ତୁମହାରା ହେ ପରସିଦ୍ଧ ଜଗତ ଉଜିଆରା, ସଂକଟ ତେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜୋଲାବେ। ତ ନିଶ୍ଚିତ ରୂପେ ଧ୍ୟାନ ରଖିବେ, ରକ୍ଷାବନ୍ଧନକୁ ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରନ୍ତୁ। ଆଉ ଯେଉଁ ପତ୍ନୀମାନେ ରକ୍ଷାସୂତ୍ର ପୂଜା କରୁଛନ୍ତି, ରକ୍ଷାସୂତ୍ରଙ୍କୁ ନିଜ ସ୍ୱାମୀ ହାତରେ ବି ବାନ୍ଧିପାରିବେ। ରକ୍ଷାସୂତ୍ର ଆଉ ରାକ୍ଷୀ ଏ ଦୁଇଟା ଅଲଗା। ରାକ୍ଷୀ ଭାଇ ହାତରେ ବନ୍ଧାଯାଏ, ରକ୍ଷାସୂତ୍ରଟା ପତି ହାତରେ ବାନ୍ଧିପାରିବେ। ଆପଣଙ୍କର ଯେଉଁମାନେ ବି ମିତ୍ରବତ ଆପଣଙ୍କ ପ୍ରତି ବ୍ୟବହାର କରୁଛନ୍ତି, ସେମାନଙ୍କ ହାତରେ ବି ବାନ୍ଧିପାରିବେ। ଆଉ ଝିଅମାନଙ୍କୁ କହିବି, ନିଜର କଜିନ୍ ଭାଇ, ନିଜର ଘର ସମ୍ପର୍କୀୟ ଭାଇ, ରିଲେଟିଭ୍ ଭାଇଙ୍କ ଅତିରିକ୍ତ ବାହାରେ ଯେଉଁମାନଙ୍କୁ ବି ରାକ୍ଷୀ ବାନ୍ଧୁଛନ୍ତି, ସେମାନଙ୍କ ସ୍ୱଭାବ ଚରିତ୍ରଗତ ଲକ୍ଷଣ ଦେଖି ସେମାନଙ୍କୁ, ଯେଉଁମାନଙ୍କୁ ବି ଅନ୍ତରରେ ଭାଇର ସ୍ଥାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ରକ୍ଷାସୂତ୍ର ବାନ୍ଧିବେ, ରାକ୍ଷୀ ନିଶ୍ଚିତ ରୂପେ ବାନ୍ଧିବେ। ମନ ଭିତରେ ପ୍ରାର୍ଥନା କରିବେ କି ତାଙ୍କ ଭିତରେ ନିଶ୍ଚିତ ରୂପରେ ଆହୁରି ଭ୍ରାତୃତ୍ୱପଣର ଯେଉଁ ଗୁଣଟା, ସେଟା ଆହୁରି ଆହୁରି ବିକଶିତ ହେଉ।
ଆଉ ସେ ଆପଣଙ୍କ ସହିତ ବହୁତ ଭଲ ଭାବେ ସମ୍ବନ୍ଧିତ ହେଇକି ରୁହନ୍ତୁ। ଠିକ୍ ଅଛି। ଆଉ ଝିଅମାନେ ଏଇଟା ବିଶେଷତଃ ନଜର ରଖିବେ କି କୌଣସି ପ୍ରକାର କାମୁକ ଭାବାପନ୍ନ, କୌଣସି ପ୍ରକାର ମାନସିକ ବିକୃତ ଟାଇପ୍ର ପୁରୁଷଙ୍କୁ ଭାଇ ବନେଇବେ ନାହିଁ। I Hope କି ଆପଣମାନେ ବୁଝିପାରିବେ। ତ ଏତେ ସମୟ ଧରି ପେସେନ୍ସର ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହରି ହରି ବୋଲ, ଜୟ ଜୟ ଶ୍ରୀ ରାଧେ, ଜୟ ଗୁରୁ।